ଶନିବାର ଦିନ ସନ୍ଧ୍ୟା ବେଳେ 5ଟା ଖଣ୍ଡ ବେଳେ ସେ ଝିଅ କାଳେ କହିଲା, ଗାଡ଼ିରେ ସବୁ ପଳେଇଗଲେ, ସେ ଝିଅ ଗୁଡ଼େ ରହିଯାଇଥିଲା। ସିଏ କହିଲା କି ପିଇସା, ମୋତେ ଟିକେ ଭାଲୁକୁଣି ଆଣିବାକୁ ଚାଲ। ଯଦି କହିଲା, ଇଏ ତାକୁ ବାଇକ୍ରେ ନେଇଗଲା। ନେଇକି ଯିବା ପାଖରେ ଆମର ମଦନପୁର ପାଖରେ ଗୋଟେ ଫାଙ୍କା ରୋଡ଼ ଅଛି, ସେ ଫାଙ୍କା ରୋଡ଼କୁ ତାକୁ ନେଇଯାଇଛନ୍ତି। ତା ସାଙ୍ଗରେ ସେ ଝିଅ କହିବା କଥା ଯେ 4-5 ଜଣ ପିଲା ଆଉ କିଏ ଆସିଲେ, ଆଉ ତାଙ୍କ ସାଙ୍ଗରେ ତାଙ୍କ ଭେଣେଇ ବି ଥିଲେ, ସେ ପୁଅର ଭେଣେଇ ବି ଥିଲେ। ତ ସେଠି ତାକୁ ଦୁଷ୍କର୍ମ କରାଯାଇଛି। ସିଏ ଆସିଲା ପରେ ଘରେ ଆସି ତା ସାଙ୍ଗସାଥି ଆଗରେ କହିଲା, ତା ସାଙ୍ଗସାଥି ଆମ ଆଗରେ ଆସି କହିଲେ। କହିଲା ପରେ ସେ ତା ମାମୁଁ ମାଇଁ ନେଇକି ତାଙ୍କ ଘରେ ରଖିଲେ। ତାକୁ ପଚରା ଉଚରା କଲା ପରେ, ସବୁ କଥା ଘଟଣା କହିସାରିଲା ପରେ, ସେ ଝିଅ ବି ଇଞ୍ଜର୍ଡ଼ ବହୁତ ଅଛି। ଆମେ ଯାହା ଦେଖିଲୁ ଇଞ୍ଜର୍ଡ଼ ଅଛି ବହୁତ। ଆଉ ତାକୁ ସେଥିପାଇଁ ତାଙ୍କ ଘରେ ଯାଇକି ପଚାରିବାରୁ ସିଏ ସେଇଠୁ ବିଗିଡ଼ା ବିଗିଡ଼ି କଲା, ଯାଅ ତୁମ ଥାନାରେ ଆମର କ'ଣ କରିବ କର। ହେଲେ କଥା କହିବାରୁ ସେଇଠୁ ତା ମାମୁଁ ମାଇଁ ତା ଭାଇ ନେଇକି ଥାନାରେ, ରାଜନଗର ଥାନାରେ କାଲି ଏଫଆଇଆର୍ଟା ଦେଇଛନ୍ତି। ଝିଅ ବର୍ତ୍ତମାନ ଆମ ଥାନାରେ ଅଛି, ଏପର୍ଯ୍ୟନ୍ତ ଆସିନି ଘରକୁ।
ସେ ପିଇସା ଡାକି ନେଇ ଭାଲୁକୁଣି କିଣିବାକୁ ଯାଇ ସେ ଦୁଷ୍କର୍ମ କରିଛନ୍ତି, ଦୁଇଟା ଟୋକା, ଦୁଇଟା ଟୋକା ମିଶିକି।
ଘଟଣା ହେଇଛି, ଫାଷ୍ଟ ଆମେ ଯାଇଥିଲୁ ଯେଉଁ ଆମର ଠାକୁର ଆଣିବା ପାଇଁ, ଯେଉଁ ଆମର ଭାଲୁକୁଣି ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ, ଘରେ କେହି ନଥିଲେ, ବୋଉ ବି ନଥିଲେ। କେଉଁଠି ଯାଇଥିଲେ ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖ ଯାଇଛି ପଳେଇ, ତାର 6ଟା 6:30 ବେଳେ ଯାଇଛି। ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ ଲୋକ କହିଲେ ସେ କେଉଁଠି ଯାଇଛି, ଆସିବ। ଆଉ ପିଇସାଟା କ'ଣ ନେଇଗଲେ, କହିଲେ କ'ଣ ଠାକୁର ପାଇଁ ଯିବି, ଆମର କ'ଣ ତ ଔପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ମୋ କତିକି ଫୋନ୍ କରି କହିଲେ, ମୋ ସାଙ୍ଗ ପିଲା ଯିଏ ଅଛି, କହିଲେ କ'ଣ ଏଇ ଦୁଷ୍କର୍ମ ହେଇଛି। ଆଉ ଏଫଆଇଆର୍ କଲ, ସେ ଝିଅ ମାନେ ସବୁ କଥା କହିଲା ଡିଟେଲ୍ ଖୋଲି ତ ବୁଝିଲ। ସେ ମାଇଁ ଘରେ ଜାଣିଲେ, ଏମିତି ଜାଣିକି ଏମିତି କଲେ ସବୁ। ଆଉ ଜଣେ ଅଛି ମାନେ ଫୁଲ୍, ଆଉ 3-4 ଜଣ ଅଛନ୍ତି। ଆଉ